Hello friends, good morning. Good morning ମାନେ ଏବେ 11ଟା, 11:30 ପ୍ରାୟ ହେଇଗଲା ବୋଧେ। ଆଉ ମୁଁ ଏବେ ଆସିଛି ଲୁଗା ଶୁଖାଇବା ପାଇଁ। ତ ଏଇଠି ଦେଖିପାରୁଥିବେ, ଆମର ଶୁଖୁଛି ବଡ଼ି। ଆଉ ଏଇଠି ଦେଖନ୍ତୁ, ମୁଁ ପ୍ରେସରରେ ନେଇ ଆସିଛି ସିଝେଇକି ଶାଗୁକୁ। ତ ଏଇ ଶାଢ଼ୀ ଗୋଟେ ମଣ୍ଡ ଦେବି। ଖରା ତ ବେଶୀ ନାହିଁ, ତଥାପି ଶୁଖିଯିବ। ଶାଢ଼ୀ ମଣ୍ଡ ଦେବି, ନୂଆ ଶାଢ଼ୀଟା ମଣ୍ଡ ନେଇ ମଣ୍ଡ ଦେବି। ତ ଏଇଠି ଦେଖନ୍ତୁ ମୋର ନୂଆ ଗଛ, ଆଳୁ ଗଛ। ଆଳୁ ଯେଉଁ କାଟିକି ଗଜା ରଖିଥିଲି, ତା ଦେହରେ ମୁଁ ଲଗେଇକି ମୁଁ ଆଳୁ ଗଛ କରିଛି, ଦେଖନ୍ତୁ। ତ ମୁଁ କହିଲି ରାହୁଲ ବାବୁକୁ, ଟିକେ ପାଣି ଦେଇଦିଅ ଗଛରେ। ଏଠି ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଗଛମାନଙ୍କୁ ଟିକେ ଦେଖନ୍ତୁ। ଏଇ ହାଇବ୍ରିଡ଼ ଗଛ ଯେଉଁ ଆଣିଥିଲି, ତାର କଢ଼ ପୁରା ହେଇଗଲାଣି, ବଡ଼ ବଡ଼ ଫୁଲ ଫୁଟିବ। ଡାଲିଆ ଗଛ ବି ପୁରା ହୃଷ୍ଟପୃଷ୍ଟ ହେଇଛି। ଆଉ ଏଠି ତ ଫୁଲ ସବୁ ଫୁଟିଛନ୍ତି। ଧଣିଆ ଗଛ ବି ହେଇଗଲାଣି ଖାଇବାର। ବାଇଗଣ ବି ଫଳିଛି ଏଭଳିଆ। ଆଉ ଥରେ ଧଣିଆ ବୁଣିଦେବା। ଦେଖିପାରୁଥିବେ, ପୋଇ ପୁରା ହେଇଛି ଖାଇବା ପାଇଁ। ଏଠି ଦେଖନ୍ତୁ, ରକ୍ତ ଗେଣ୍ଡୁ କେତେ ବଢ଼ିଆ ଫୁଟିଛି ମେଞ୍ଚେ ମେଞ୍ଚେ। ବେଶୀ ଥଣ୍ଡା ପଡ଼ିଲା, ଫୁଟିଲା, ମେଞ୍ଚେ ଫୁଟିଛି। ଚାଲନ୍ତୁ, ଏବେ ମୁଁ ଲୁଗା ସବୁ ଶୁଖେଇଦେବି, ଶାଢ଼ୀରେ ମଣ୍ଡ ଦେବି, ତାପରେ ଯିବି। ପାଣି ସୁଇଚ୍ଟା ଦେବା ପାଇଁ କୁହ। ସେଠି ବସିଛନ୍ତି ମୋ ଠାକୁମାକୁ କହିଦିଅ, ଦେଇଦେବେ। ଏଠି ଦେଖିପାରୁଥିବେ, ଫୁଲ ସବୁ ଗୋଟେ ପାଣି ଦିଆହେଇନି ଗଛରେ। ତ ସକାଳୁ ଆସିକି ମୁଁ ଦେଇଥାଏ ଗଛରେ ପାଣି, ତ ଆଜି ଦେଇନାହିଁ। ରାହୁଲକୁ କହୁଛି ଟିକେ ଦେଇଦିଅ ପାଣି, ସେ ପାଣି ଦେଇଦେବେ। ମୁଁ ଲୁଗା ଶୁଖେଇବି। ସେପଟେ ଭାତ ବସେଇ ଦେଇକି ଆସିଛି, ଆଉ ଯାଇକି ରୋଷେଇ କରିବା। ଆଜି ଅଛି ବୁଧବାର, କ'ଣ ହେବ ତା ଦେଖିବା। ତ ଚାଲନ୍ତୁ, ସବୁ କପଡ଼ା ପତ୍ର ଶୁଖେଇ ସାରିବି, ତାପରେ ମୁଁ ତଳକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ଟାଙ୍କିରେ ପାଣି ନଥିଲା, ସେପାଇଁ ଏଠି ପାଣି ଆସୁନଥିଲା। ଏବେ ପାଣି ଆସିବ। ଆଜି ମେଘୁଆ ଖରା, ମେଘୁଆ ଖରା ହେଇଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଲୁଗାକୁ ଶୁଖେଇଦେଲି ମଣ୍ଡ ଦେଇକି। ଆଉ ଏପଟେ ଦେଖିପାରୁଥିବେ, ଆଉ କିଛି ଲୁଗା ଥିଲା, ବେଡ଼ସିଟ୍ ଥିଲା, ସଫା କରିକି ଆଉ ଥରେ ମୁଁ ନେଇ ଆସିଛି। ଏବେ ଚାଲନ୍ତୁ ଶୁଖେଇ ନେବା, ଯାଇକି ଫଟାଫଟ ରୋଷେଇ କରିବା ପାଇଁ ବି ପଡ଼ିବ। ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ସମସ୍ତଙ୍କୁ ମୋର ନମସ୍କାର। ମୁଁ ସ୍ୱାଗତ କରୁଛି ତନୁଜା ଓଡ଼ିଆ ବ୍ଲଗ୍କୁ। ତ ଏବେ ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ତ ଏବେ ମୁଁ ରୋଷେଇ ଘରେ ଦେଖିପାରୁଥିବେ, ମୁଁ ରୋଷେଇ କରୁଛି। ଆଉ ଏବେ ଗୁଡ୍ ଆଫ୍ଟରନୁନ୍ ମାନେ 12ଟା 15-20 ହେଇଗଲାଣି। ତାପରେ ରୋଷେଇ କରୁଛି। ଆଉ କ'ଣ କ'ଣ ରୋଷେଇ କରୁଛି, ସେଇଟା ତ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ସେଥିପାଇଁ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ଚାଲି ଆସିଲି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ରୋଷେଇ ହେଉଛି। ଆଉ ଭାତ ତ ହେଇଗଲାଣି, ଭାତ ଓହ୍ଲେଇ ସାରିଛି, ଏବେ ଚାଲିଛି କଷାକଷି, ଜାଣିପାରୁଥିବେ ଆପଣ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖୁଛି। ଏଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ପିଆଜ ଭାଜୁଛି। ଆଉ କ'ଣ ରୋଷେଇ କରୁଛି ଆପଣମାନେ ଜାଣି ସାରିବେଣି। ତ ଏଠି ଆଳୁକୁ ବି ଫ୍ରାଏ କରି ନେଇଛି। ଆଉ ଏଠି ଦେଖିପାରୁଥିବେ, ଅଦା, ଟମାଟୋ, ରସୁଣ ଆଉ ଗୋଟେ ପେଷ୍ଟ ବନେଇବି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଚଟଣିଟେ ହେବ। ଧଣିଆ, ଟମାଟୋ ଆଉ କଞ୍ଚା ଲଙ୍କା 2ଟା ଆଉ ରସୁଣ 2 କୋଲା ଦେଇଛି, ରସୁଣ 2 କୋଲା। ତ ଏଠି ହେବ ଆଉ ଚଟଣି ହେବ ଆଉ ପାମ୍ପଡ଼ ହେବ। ଗୋଟେ ଚଟଣି, ଧଣିଆ ଚଟଣି, ଧଣିଆ ଆଉ ଟମାଟୋ ଚଟଣି। ତାପରେ କ'ଣ ହେଉଛି, ଚାଲନ୍ତୁ ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ଦେଶୀ ଚିକେନ୍ ଆଜି ହେବ। ଦେଶୀ ଚିକେନ୍ ଝୋଳ, ତା ସହିତ ଧଣିଆ ପତ୍ର ଟମାଟୋ ଚଟଣି। ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି ସବୁ। କଞ୍ଚା ଲଙ୍କା, ସରି, କଞ୍ଚା ଲଙ୍କା, ଲୁଣ, ତା ସହିତ ରସୁଣ 2 କୋଲା ଆଉ ଧନିଆ ପତ୍ର ଆଉ ଟମାଟୋ, ତାକୁ ପେଷ୍ଟ ବନେଇଦେବି। ବଢ଼ିଆ ଚଟଣିଟା ହେବ। ଆଉ ହେବ ତ ପାମ୍ପଡ଼ ଆଉ ଚିକେନ୍ ଝୋଳ। ଆଉ ତ ଏଇଭଳିଆ ତ ମୋର ଏବେ ଚାଲିଛି, ଚିକେନ୍ ମସଲା କଷୁଛି। ଆଉ ଏଇଟା ଗ୍ରାଇଣ୍ଡିଙ୍ଗ କରିନି, ଏବେ କରିବି ଆଗ, ତାପରେ କଷାକଷି ହେବ, ତାପରେ ଚିକେନ୍ ଝୋଳ ହେବ, ଖାଇବା ପିଇବା ହେବ। 1:30 ବେଳକୁ ମୋର ଆରାମସେ ତରକାରୀ ପତ୍ର ସବୁ ରେଡ଼ି ହେଇଯିବ। ତ ଚାଲନ୍ତୁ, ଏବେ ଫଟାଫଟ କରିନେବା, ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ପିଆଜ ଭଜା ହେଇଗଲାଣି। ତ ଏବେ ଦେଇଦେବା। ଏଠି ଯେଉଁ ପେଷ୍ଟ ବନେଇଛି, ଅଦା ରସୁଣ ଟମାଟୋ ପେଷ୍ଟ, ଆଉ ଏଠି ତ ସବୁ ଗୁଣ୍ଡ ଅଛି। ଏବେ ଦେବା, ମସଲାକୁ ଭଲ ଭାବରେ କଷିବା, ତାପରେ ଦେବା ଚିକେନ୍। ତ ଚାଲନ୍ତୁ, ଏବେ ଆଗ ଦେଇଦେବା ମସଲା ପେଷ୍ଟ। ଏଇଠି ଚଟଣି ତିଆରି କରିବା। ଚାଲନ୍ତୁ, ସବୁ ଗୁଣ୍ଡ ଆଗ ଦେଇଦେବା। ଫାଷ୍ଟ ତ ଦେବା ଲଙ୍କା ଗୁଣ୍ଡ। ଟିକେ ରାଗୁଆ ରାଗୁଆ ଝୋଳଟେ ହେବ, ଚିକେନ୍ ଝୋଳ। ଲଙ୍କା ମିକ୍ସ ହେଇଗଲା, ଏବେ ଦେବା ହଳଦୀ ଗୁଣ୍ଡ। ପରେ ଦେବା ଧନିଆ ଗୁଣ୍ଡ। ଦେଖିପାରୁଥିବେ, ଧନିଆ ଗୁଣ୍ଡ ଦେଇଦେଲି। ଏବେ ଦେବା ଜିରା ଗୁଣ୍ଡ। ତାକୁ ଭଲ ଭାବରେ ମିକ୍ସ କରି ପାଣି ଟିକେ ଦେଇକି କଷିବା। ତ ଏଇଠି ଦେଖିପାରୁଥିବେ, ମୁଁ ଲୁଣ ବି ଦେଇଦେଲି ମସଲାରେ। ଟିକେ ଭଲ ଭାବରେ କଷି ହେବ, ମୁଁ ଲୁଣ ବି ଦେଇଦେଲି, ଜଲ୍ଦି ହେବ ମସଲା ଟିକେ କଷାଟା। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଚଟଣି ବି ବାଟି ନେବି। ଏଇଠି ସବୁ ରେଡ଼ି କରିନେଇଛି। ଲଙ୍କା ସବୁ ଦେଇଦେବା। ଲଙ୍କାଟା ଭାଙ୍ଗିକି ଦେବା। ସେପଟେ ମସଲା ବି ଚାଲିଛି କଷାକଷି। ଲୁଣ ବି ଦେଇଦେବା ଏଇଠି। ଚାଲନ୍ତୁ, ତାପରେ ଗ୍ରାଇଣ୍ଡ କରିନେବା। ତ ଏଇଠି ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଚଟଣି ଏବେ ରେଡ଼ି ହେଇଗଲା। ଗ୍ରୀନ୍ ଗ୍ରୀନ୍ ଦେଖନ୍ତୁ, ଟମାଟୋ ଆଉ ଲଙ୍କା, ଧନିଆ ପତ୍ର, ଲୁଣ ବି ଦେଇଦେଇଛି। ଟିକେ ଟେଷ୍ଟ କରିକି ଦେଖିବା କିଭଳିଆ ଟେଷ୍ଟି। ଦେଖିପାରୁଥିବେ, ଚଟଣି ରେଡ଼ି ହେଇଗଲା, କିନ୍ତୁ ରାଗ ହେଇଗଲା ଚଟଣି ଟିକେ ବେଶୀ। ଦୁଇଟା ଲଙ୍କା ଦେଇଦେବାରୁ ରାଗ ହେଇଗଲା। କ'ଣ କରିବା? ଚିକେନ୍ ହେଇସାରିଲା ପରେ ପୁଣି ଗ୍ୟାସ୍ ପୋଛିବା ପାଇଁ ପଡ଼ିବ, ପୁଣି କ୍ଷୀର ଗରମ କରିବା ପାଇଁ ପଡ଼ିବ। କ୍ଷୀର ଡେକ୍ଚିକୁ ମୁଁ ବେସିନ୍ ଭିତରେ ବତୁରେଇ ଦେଇଛି, ତାକୁ ମାଜିବି ଏବେ। ଚିକେନ୍ ଏଇଠି ଦେଇକି ମୁଁ ଡେକ୍ଚି ମାଜିବି। ମସଲା ତ କଷି ହେଇନି, ଆଉ ଟିକେ କଷି ହେବ, ତାପରେ ଦେବା ଚିକେନ୍। କଷା ସ୍ମେଲ୍ ଆସିନି। ଆଳୁକୁ ତ ମୁଁ ଫ୍ରାଏ କରି ରଖିଛି, ଚିକେନକୁ ବି ନେଇ ଆସିଲି ପଟେ। ମସଲା ଦେବାର କାମ ସରିଗଲା, ତାକୁ ଉଠେଇକି ଏବେ ମୁଁ ରଖିଦେବି ଆଇଁଷ ଘରେ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ମସଲା କଷା ହେଇଗଲା। ଏବେ ମୁଁ ଦେଇଦେଇଛି ଚିକେନ୍। ତ ଚାଲନ୍ତୁ, ଏବେ କଭର୍ କରିଦେବା, କଷା ପାଇଁ ସିଝିବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କଷା କଷି ହେଇଗଲା ରେଡ଼ି। ଚାଲନ୍ତୁ, ପୁଅମାନଙ୍କ ପାଇଁ ଟିକେ କଷା କାଢ଼ିଦେବା, ତାପରେ ଦେଇଦେବା ପାଣି, ତାପରେ ରେଡ଼ି ହେଇଯିବ ଆମର ଚିକେନ୍ ଝୋଳ ପ୍ରସ୍ତୁତ। ତ ଚାଲନ୍ତୁ, ଟିକେ କାଢ଼ିଦେବା କଷା। କଷା ହେଇଗଲା, ଏବେ ଦେଇଦେବା ପାଣି। ଚାଲନ୍ତୁ। ଚାଲନ୍ତୁ, ପାଣି ଦେଇଦେଲି, ତାପରେ ଭଲ ଭାବରେ ଫୁଟିଯାଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଚିକେନ୍ ଝୋଳ ଏବେ ରେଡ଼ି ହେଇଗଲା। ଚାଲନ୍ତୁ, ଗରମ ମସଲା ପକାଇଦେବା। ତାପରେ ଧନିଆ ପତ୍ର ଏଇଠି ରଖିଛି, ଧନିଆ ପତ୍ର ପକାଇଦେବା। ତାପରେ ବାଢ଼ିବା ଷ୍ଟାର୍ଟ କରିବା। ଖାଇବା ଟାଇମ୍ ହେଇଗଲା, 1:30 ବାଜିଗଲାଣି। ତ ଚାଲନ୍ତୁ, ଏଇ ଦେଖନ୍ତୁ, ମୁଁ ଗରମ ମସଲା ପକାଇଦେଲି ପୁରା। ଏବେ ଧନିଆ ପତ୍ର ବି କିଛି ପକାଇଦେବା। ପରେ ଗ୍ୟାସ୍ ପୋଛିବି, ତାପରେ କ୍ଷୀର ବସେଇଦେବି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଖାଇବା ବାଢ଼ି ଦେଇଛି ଆଉ ଆସିଛନ୍ତି ଖାଇବା ପାଇଁ। ଭାତ, ସାଲାଡ଼, ଚଟଣି, ପାମ୍ପଡ଼ ଆଉ ଚିକେନ୍ ଝୋଳ। ଏଠି ଆମ ସାର୍ ସେପଟେ ଯାଇଛନ୍ତି, ଆଉ ଜଣେ ଏଠି ବସିଛନ୍ତି, ଏବେ ଖାଇ ନେବେ। ଆସ, ବସ।
ସେ ଜାଣେ ନାଚିବି ନାଚିବି ନାଚିବି।